ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କୋଭିଡ ନିୟମ ଅନୁପାଳନ ନେଇ ପୌରପାଳିକା ଅଞ୍ଚଳରେ ଯାଞ୍ଚ ଆରମ୍ଭ କଲେ ଜିଲ୍ଲାପାଳ। ନିୟମ ଉଲ୍ଲଂଘନକାରୀଙ୍କ ଦୋକାନ ସିଲ୍ ଓ ଜୋରିମାନା ଆଦାୟ। ଢେଙ୍କାନାଳ ଓମିକ୍ରନ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠି ଓ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ ଓ ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ ଓ ଆରକ୍ଷ ଅଧିକାରୀଙ୍କ ଉପସ୍ଥିତିରେ ଢେଙ୍କାନାଳ ସହରର ଗଣେଶ ବଜାରଠାରୁ ବାଜିଚୌକ ପର୍ଯ୍ୟନ୍ତ ବୁଲି ବ୍ୟବସାୟୀ ଗ୍ରାହକମାନଙ୍କର ମାସ୍କ ପିନ୍ଧିବା ଯାଞ୍ଚ କରିଛନ୍ତି। କୋଭିଡ ପ୍ରୋଟୋକଲ ନ ମାନି ବ୍ୟବସାୟ କରୁଥିବାରୁ ୬ଟି ଦୋକାନରୁ ୩ ଦିନ ପାଇଁ ସିଲ୍ କରାଯିବା ସହିତ ୨ଟି ଦୋକାନୀଙ୍କ ଠାରୁ ଜୋରିମାନା ଆଦାୟ କରାଯାଇଛି। ଜିଲ୍ଲାରେ କୋଭିଡ ସଂକ୍ରମଣକୁ ରୋକି ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ କୌଣସିଠାରେ ଗହଳି ନ କରିବା ପାଇଁ ଜିଲ୍ଲାପାଳ ସରୋଜ କୁମାର ସେଠି ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ଏଥିନିମନ୍ତେ ଜିଲ୍ଲାର ୩୨ଟି ପ୍ରମୁଖ ମନ୍ଦିରରେ ୧୪୪ ଧାରା ଜାରି କରାଯାଇଛି। ସରକାରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲାରେ ରାତି ୯ଟାରୁ ସକାଳ ୫ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ନିଜକୁ ସୁରକ୍ଷିତ ରଖିବା ସହିତ ଗ୍ରାହକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଜିଲ୍ଲାପାଳ ବ୍ୟବସାୟୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ କହିବେ।
ମୁଁ ଆଜ୍ଞା ଯାଇ ଆସିଥିଲି, ଗାଁକୁ ଯାଉଥିଲି ତ ସାଙ୍ଗ ଘରକୁ ଆସିଥିଲି।
ଆପଣ କେବେ ଆସିଛନ୍ତି? ଫାଇନ୍ ଦିଅନ୍ତୁ, ଫାଇନ୍ କାଟନ୍ତୁ। ଆପଣ ଦୋକାନ ଆସିଛନ୍ତି, ମାସ୍କ ନ କିଣିଲେ ତ ଆପଣ ମାସ୍କ ପିନ୍ଧିନଥିଲେ ତ? ନାଇଁ, ଫାଇନ୍ କାଟନ୍ତୁ।